ତ କାଲିଠୁ ଭିଡ଼ିଓ ବସ୍ ପକେଇଲେଣି, ଏପର୍ଯ୍ୟନ୍ତ ମୁଁ ଛାଡ଼ି ନାହିଁ ଭିଡ଼ିଓ, ରଖିଛି ଏଡ଼ିଟିଂ କରିକି। ତ କାଲି ଗୁରୁବାର ଗଲା, ଆପଣମାନେ ସମସ୍ତେ ଜାଣିଥିବେ, ଖରାସାପୁରରେ ଆମର ପଡ଼ିଥିଲା। ତ ବର୍ତ୍ତମାନ ଆଜି ସେଠୁ ଗଲା କ'ଣ ତୁଣ୍ଡପଡ଼ା, ସୋର ପାଖରେ ଆଉ ଗୋଟେ ଜାଗା। ତ ସକାଳୁ ସକାଳୁ ମୁଁ ପଳେଇ ଆସିକି ଦେଖନ୍ତୁ କି କାମ କରୁଛି। ମନ୍ଦାର ପତ୍ର, ଏଠି ତ ମନ୍ଦାର ପତ୍ର ମିଳୁନାହିଁ। ତ ମା ପୁଅ ଆମେ ବସିଛୁ ଏଠି ଖରାରେ ଟିକେ, ମୋ ପୁଅକୁ ଥଣ୍ଡା ଲାଗୁଛି। ମୁଁ ସକାଳୁ ସକାଳୁ ଆସିକି କାମ ସାରିକି ଝିଅକୁ ସ୍କୁଲ ପଠାଇ ସାରିଲିଣି। ବର୍ତ୍ତମାନ ଝିଅ ଖାଇଗଲା ପରେ ମା ପୁଅ ବସିକି ଏଠି ଟିକେ, କାଲି ଘରୁ ମାଆକୁ, ମୋ ମାଆକୁ କହିଥିଲି ମନ୍ଦାର ପତ୍ର ଲଗେଇବା ପାଇଁ, ସେ ପଠେଇଛି ଗାଁରୁ। ତ ଏକୁ ସବୁ ବାହାର କରିକି ମୁଁ ପକାଉଥିଲି। ତ ଟିକେ ଗ୍ରାଇଣ୍ଡିଙ୍ଗ କରିକି ମୁଣ୍ଡରେ ବାଟିବାର ଅଛି, ଲଗେଇବାର ଅଛି। ତ ଚୁଟି ବହୁତ ଉପୁଡ଼ୁଛି। ତ ଯେତେ ଟ୍ରିଟମେଣ୍ଟ କଲାବେଳକୁ ବି ଚୁଟି ଉପୁଡ଼ିକି, ମାନେ ମୁଁ ସବୁବେଳେ ଦେଶୀ ଚିକିତ୍ସା କରେ, କିନ୍ତୁ ଯେତେ ଲଗେଇଲେ ବି ମୁଣ୍ଡ କାହିଁ ଉପୁଡ଼ୁଛି। ପାଣିର ଠିକ୍ ଠିକଣା ରହୁନଥିବ, ସେଥିଲାଗି। ତ ରାତି ଅନିଦ୍ରା ହେଲେ ସ୍କିନ୍ର ପ୍ରୋବ୍ଲେମ୍ ଦେଖନ୍ତୁ କେମିତି ସବୁ ବାହାରୁଛି, ରାତି ଅନିଦ୍ରା ହେଇକି ରହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ବହୁତ ମଜା ବି ଲାଗିବ, ବହୁତ ଖୁସି ବି ଲାଗିବ। ମୋ ବାବା ନା ହସୁଛି କଥା ଶୁଣିକି, ତାକୁ ଥଣ୍ଡା ଲାଗୁଛି, ସେଠି ବି ବସିଛି। ଖାଇସାରିଲାଣି ସେ, ସେ ଖାଇସାରିଲାଣି, ପାଣି ପିଇ ସାରିଲାଣି। ଟିକେ ହାଇ କରିଦେଲୁ ସମସ୍ତେ, ହାଇ କରିଦେ। ସେ ଖାଲି ହସିବ, ଆଉ କିଛି କହିବେନି। ଆପଣ ଦେଖନ୍ତୁ, ହସୁଛି ନା ନାହିଁ? ତ ଚାଲନ୍ତୁ, କ'ଣ କରିବା, ଗୋଟେ ମୁଣ୍ଡରେ ବାଟିକି ଲଗେଇବା। ତ ମେହେନ୍ଦି ଟିକେ ପକେଇକି, ପତ୍ର ଟିକେ ପକେଇକି, ବାକି ଫୁଲ ବି ମା ଦେଇ ପଠେଇ ନାହିଁ ଗାଁରୁ, କହିଥିଲି ଫୁଲ ଦେଇଥାନ୍ତା। ତ ପୁରା ଜରିରେ ଭର୍ତ୍ତି କରିଦେଇଛି ଦେଖନ୍ତୁ, ମେଞ୍ଚାଏ ଦୁଇଥର ଖଣ୍ଡେ ହେଇଯିବ ଆମର। ହଉ ଚାଲନ୍ତୁ, ଆଗେ ବାଟିଦେବା, ବାଟି ତାର ମୁଣ୍ଡରେ ଲଗେଇବା। ବହୁତ ସୁନ୍ଦର ହେଇଛି। ଯେହେତୁ ବାହାରେ ରହୁଛୁ, ଘରେ ରହିଲେ ସେ ଖଟୁଳି ଫଟୁଳି ଥାଏ। ମାଆଙ୍କୁ ଆମେ ଏଇଠି ମା ବସିଛନ୍ତି। ନମସ୍କାର, ତ ରାଧେ ରାଧେ, ଜୟ ମା ଲକ୍ଷ୍ମୀ। ଆଜି ତ ଗୁରୁବାର ସ୍ପେଶାଲ ଭିଡ଼ିଓ। ଆପଣମାନେ ସମସ୍ତଙ୍କୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ବଢ଼ିଆ ଅଛି ଆଉ ଖୁସିରେ ବି ଅଛି ଆଉ ଭଗବାନଙ୍କ ଦୟାରୁ ଭଲରେ ଅଛି। ତ ପାଖରେ ତ ଏଇଠି ପାଟି ପଡ଼ୁଛି, ଯିବା ଆସିବା ଚାଲିଛି। ଆଉ ବର୍ତ୍ତମାନ ଆଜି ଗୁରୁବାର ଟିକେ ପଡ଼ିଛି ବୋଲି ଯାହା ହଉ ଭଲ ଲାଗିଲା। ସ୍କୁଲ ଯିବା ହେଇନି? ହୁଁ।
ଆଜି ଯାଇନି।
ଯାଇନା? କାହିଁକି?
ଇଚ୍ଛା ହେଲାନି।
ଇଚ୍ଛା ହେଲାନି ଯିବା ପାଇଁ ଆଜି? ଆଉ ଗୁଗୁଲ ଦିଦି ତ ପଳେଇ ଯାଇଛି।
ପଳେଇଛନ୍ତି ଆଉ।
ଓହ୍ଲେଇ ଖାଇଲେ କଣ?
ଚିନି ପରଟା ଆଉ ସିମେଇ ଏକା ଖାଇଲି।
ଚିନି ପରଟା ଆଉ ସିମେଇ।
ଆଉ ହଁ, ଆଳୁ ଭଜା।
ଆଉ ସେ ଆମ ଭାଉଜଙ୍କ ଘର ପୁଅ ଆମ। ତ ବର୍ତ୍ତମାନ ସବୁ କେତେ ସୁନ୍ଦର ଝୁଟି ଚିତା ପଡ଼ୁଛି, ଚାଲନ୍ତୁ ଦେଖିବା। ଆଜି ପୁରା ଏକଦମ ବଢ଼ିଆ ଲାଗୁଛି, ବାସ୍ନା ପୁରା ଏକଦମ ମହକୁଛି ଘର ଯେମିତିକି ଗୋଟେ ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମିନିଟ୍। ଆଉ ଜଣେ ତାର ଗାଧେଇକି କ'ଣ ହଉଛି ଏଠି? କ'ଣ ଚାଲିଛି? ଓ ସାଜ, ହଉ ସାଜା ହଉ।
ସାଜ।
ତ ଚାଲନ୍ତୁ ଦେଖିବା ଆମ ଝୁଟି। ସମସ୍ତେ ବାହାରିଲୁ କୋଉ ଜାଗା, ଚାଲନ୍ତୁ ଯିବା। ଦିନ ବେଳା ଆଜି ପୁରା ଏକଦମ କାମ ପରେ ଏତେ ବ୍ୟସ୍ତ ଭିତରେ ଆଉ କିଛି କରି ହେଇନାହିଁ ବ୍ଲଗ୍। ତ ବର୍ତ୍ତମାନ ସବୁ ବର୍ତ୍ତମାନ ଆମେ ଚାଲନ୍ତୁ ବାହାରିଲୁଣି ସବୁ ଯିବା। ଗୁଗୁଲ, ତା ମାଉସୀ, ମଉସା ସବୁ ରେଡ଼ି ହେଇଗଲୁଣି। ତ ଚାଲନ୍ତୁ ଯିବା କୁଆଡ଼େ?
ଲୋକ ମହୋତ୍ସବ।
ହଁ, ଦେଖିବା। ଚାଲ ବୁଲାବୁଲି କରିକି ଆସିବା ଦେଇକି। ଆଉ ମୁଁ ଆସିଲେ ଶୋଇବି, ରେଷ୍ଟ ନେବି, ପୁଣି ଯିବି।
ଏଠି ଛିଡ଼ା ହେଇଛନ୍ତି, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସିଟ୍କୁ ପଳେଇ ଯାଆନ୍ତୁ ପ୍ଲିଜ୍। ଆଉ ଭିତରେ କେହି ରୁହନ୍ତୁ ନାହିଁ, ଓନ୍ଲି ଫର୍ ପାର୍ଟିସିପେଣ୍ଟ। ଆଣ୍ଡ ଯେଉଁମାନେ ବି ବସିଛନ୍ତି ଏଇଠି ସାମ୍ନାରେ, ଆମର ସାମ୍ନା ଯେଉଁ ସଫା ଦୁଇଟା ଲାଇନ୍ ଅଛି, ଟିକେ ସେଇଟା ଫାଙ୍କା କରିଦେବେ। ଆଣ୍ଡ ସେକେଣ୍ଡ ଥାର୍ଡ ଇଏକୁ, ମାନେ ସିଟ୍କୁ ସମସ୍ତେ ପଳେଇ ଯାଆନ୍ତୁ। ଆଣ୍ଡ ଗାର୍ଡ଼ିଆନ ରିକ୍ୱେଷ୍ଟ, ପ୍ଲିଜ୍ ସମସ୍ତେ ଯାଇକି ସିଟ୍ରେ ଜାଗା କରନ୍ତୁ। ଏଠି ମୋବାଇଲ ଧରିକି ସାମ୍ନାରେ କେହି ଛିଡ଼ା ହୁଅନ୍ତୁ ନାହିଁ, ପ୍ରୋବ୍ଲେମ୍ ହେଉଛି ଅଡ଼ିଏନ୍ସକୁ ଦେଖିବା ପାଇଁ।